ଓଡ଼ିଶାର ହେଲ୍ଥ ସିଷ୍ଟମ୍ ବହୁତ କ୍ରିଟିକାଲ ଷ୍ଟେଜ୍ରେ। ଆଉ ଆପଣ ଦେଖିବେ, ଭିଲେଜର ହେଲ୍ଥ ସିଷ୍ଟମ୍ ଗୋଟେ ଅଲଗା, ଆଉ ଆପଣଙ୍କର ଟାଉନ୍ ଏରିଆରେ ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ରହୁଛି, ତାଙ୍କର ହେଲ୍ଥ ସିଷ୍ଟମ୍ ଆକାଶ ପାତାଳ ସହିତ ସମାନ। ବେଳେବେଳେ ଦେଖିବେ, ଭିଲେଜ ଏରିଆରେ କମ୍ପାଉଣ୍ଡର ମାନେ ଡକ୍ଟର ହେଇଯାଆନ୍ତି। ତ ଆପଣ କ'ଣ କହିବେ ଆ ବିଷୟରେ? ଆଉ ଆମର ଯଦି ହେଲ୍ଥ ସିଷ୍ଟମକୁ ଆପଣ ତିନିଟା ପିଲରରେ ଆପଣ ରଖିବେ, ତ କ'ଣ ଅଭାବ ଅଛି, କ'ଣ ଆପଣଙ୍କର ଉନ୍ନତି ହେବା କଥା, ତା ବିଷୟରେ କ'ଣ କହିବେ?
ଫାର୍ଷ୍ଟ କଥା, ମୋ ନିଜ ଗାଁରେ ଡକ୍ଟର ନାହାନ୍ତି। ଆପଣ କହିଲେ କି କମ୍ପାଉଣ୍ଡର ଡକ୍ଟର ହେଇଯାଆନ୍ତି। ରୁରାଲ୍ ଏରିଆରେ ବହୁତ ଜାଗାରେ ଏଇଟା ଅଛି। ମୋ ନିଜ ଗାଁରେ ଆମେ ଛୋଟବେଳେ ଯେତେ ବୟସରେ ମୁଁ ମନେ ରଖିଛି, ଆମ ଗାଁରେ ଆଜି ତକ୍ ଡାକ୍ତର ଆମେ ଦେଖିନୁ। ଡାକ୍ତର ଦେଖିବା ପାଇଁ ହେଲେ ଆପଣ ଯିବେ କମ୍ୟୁନିଟି ହେଲ୍ଥ ସେଣ୍ଟର, ନାଇଁ, district hospital, community health centre, community health centre। PHC ଫିଏଚ୍ସିରେ ଡାକ୍ତର ନାହାନ୍ତି, ଗୋଟେ ବି ଡାକ୍ତର ନାହାନ୍ତି। କମ୍ପାଉଣ୍ଡର, ଗୋଟିଏ କମ୍ପାଉଣ୍ଡର, ସେ ପୁରା ସେ ପାଖ ଆଖ ଖଣ୍ଡମଣ୍ଡଳ ପୁରା ଗାଁଟା, କେତେଟା ଗାଁକୁ ସମ୍ଭାଳୁଛନ୍ତି ସେଟା ଏନେ। ତ ଏଇଟା ଗୋଟେ କଥା। ଇସ୍ୟୁଜ୍ ତ ଡେଫିନେଟଲି ଅଛି। ଯଦି ଆମେ ଅନେଷ୍ଟଲି ବାତ କରିବା, ତ କଥା ହେବା, ଯଦି ଦେଖିବା ତ ଡକ୍ଟର ଇସ୍ୟୁଜ୍, ଇନଫ୍ରାଷ୍ଟ୍ରକ୍ଚର ଯଦି ବି ହେଉଛି, again doctor, nurse, paramedical staff, quality treatment। ଯେତେବେଳେ ଗାଁରେ ଲୋକଙ୍କ ପାଖରେ ଡକ୍ଟରକୁ ଭଲ ଡକ୍ଟର, ଭଲ କଥା ତ ଛାଡ଼ନ୍ତୁ, ନର୍ମାଲ୍ ଡକ୍ଟର ବି ନଥାନ୍ତି, ସେ ଫୁଲି ଡିପେଣ୍ଡେଣ୍ଟ ଥାଆନ୍ତି କମ୍ପାଉଣ୍ଡର ଜାଗାରେ ତାଙ୍କ ଉପରେ। ତ ତାଙ୍କ ପାଖରେ କିଛି ଅପସନ୍ ନଥାଏ କି ସେ ମାନେ ତାଙ୍କୁ କ'ଣ ମେଡ଼ିସିନ ଦେଉଛନ୍ତି, କ'ଣ ନାହିଁ, କେତେ ଦୂର ଭଲ ହେବ କ'ଣ। ତ ସେଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ ରହିଯାଉଛି ହେଲ୍ଥ ସିଷ୍ଟମ୍ରେ। ଠିକ୍ ଅଛି। ତ ଏଗେନ୍ ଫିଜିକାଲି ହେଲ୍ଥରେ ଆମକୁ ଏତିକି ଗ୍ୟାପ୍ ମିଳୁଛି। ଟିକେ ଆଗରୁ ଆମେ କଥା ହେଉଥିଲେ କି ଆମ ଉପରକୁ ମେଣ୍ଟାଲ ହେଲ୍ଥ ମାଡ଼ି ବସିଲାଣି, ଯେଉଁ ଜିନିଷଟା ଆଗରୁ ନଥିଲା। ଆଗରୁ କିଏ କହେ, ଆଗରୁ ମେଣ୍ଟାଲ ହେଲ୍ଥ ନାଁ ଶୁଣିଥିଲେ ଆପଣ? ଗାଁରେ କହୁଥିଲେ ଆମ ବାପା ମା କି ମୋ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ନାଇଁ, ହେଲ୍ଥ ଠିକ୍ ନାହିଁ ମାନେ କ'ଣ ଗୋଟେ ହେଇଛି, ଜ୍ୱର ହେଇଛି, ଝାଡ଼ା, ଥଣ୍ଡା, ଫିଜିକାଲ ହେଲ୍ଥ।
ଫିଜିକାଲ, ହଁ।
ତ ଆମେ ଏକ୍ସଟ୍ରା ବର୍ଡ଼ନ୍ ଗୋଟେ ପାଇଲୁ। ତ ମେଣ୍ଟାଲ ହେଲ୍ଥ ପାଇଁ ଆମେ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିନୁ, ଯେଉଁ ରୋଗ ଆମକୁ ଆସିଲାଣି। ଏଇଟା ଆମ ପାଇଁ ଏଗେନ୍ ବୋଝ ଉପରେ ନଳିତା ବିଡ଼ା। ତ ଫିଜିକାଲ ହେଲ୍ଥର କଥା ଯଦି ଆମେ ହେବା, ଓଡ଼ିଶାର କଥା କହିବା, ରୁରାଲ୍ ଏରିଆରେ ସଫିସିଏଣ୍ଟ ନମ୍ବର, ଏଇଟା ସମସ୍ତେ ଜାଣିଛନ୍ତି। ଏଥିରେ ମୁଁ ବୁଝି ମାନେ ମୁଁ ନିଜେ ବି ଡିସାଇଡ଼୍ କରିପାରୁନି କ'ଣ କହିବି ଆପଣଙ୍କୁ ପଏଣ୍ଟସ୍। ବଟ୍ କଥା ହେଉଛି କି basic facilities, immediate facilities rural ଏରିଆରେ ରହିବା ଦରକାର। ଆଟଲିଷ୍ଟ ଗୋଟେ ଗୋଟେ ଡକ୍ଟର ରହିବା କଥା, ଯେଉଁଟା ଏବେ ତକ୍ ହେଇପାରୁନି। ତ ଏଇଟା ତ ଆମ ହାତରେ ନାହିଁ। ବାକି ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଆମେ ଏଆଇର ମଡ଼େଲକୁ ଗଲେଣି, ଏଆଇ ଗଲେଣି। ଆପଣ ଯଦି ଦେଖିବେ, ସିଟିଜ୍ ମାନଙ୍କରେ ଆମେ ଧୀରେ ଧୀରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କଲେଣି, କ'ଣ କଲେଣି। ବଟ୍ ଯେତେବେଳେ ଆପଣଙ୍କର ରୁରାଲ୍ ଏରିଆରେ ଗୋଟେ ବେସିକ୍ ଫ୍ୟାସିଲିଟିଜ୍ ନଥିବ ଆଉ ଆପଣଙ୍କର ସିଟିରେ ବହୁତ ହି ଫ୍ୟାସିଲିଟିଜ୍ ଥିବ, ତ ତାର କେଉଁଠି ନା କେଉଁଠି ପଜିଟିଭ୍ କିଛିଟା ରହିଲେ ବି ନେଗେଟିଭ୍ ଅଛି। କାହିଁକି ମୁଁ କହୁଛି ଆପଣଙ୍କୁ, ମ୍ୟାକ୍ସିମମ୍ ଲୋକ ଗାଁରେ ତ ରହନ୍ତି, ସମସ୍ତେ ତ ଆଉ ସିଟିରେ ରୁହନ୍ତିନି। ରୁରାଲ୍ ଏରିଆ ଆମର। ତ ରୁରାଲରୁ ଗୋଟେ ଲୋକର ଦେହ ଖରାପ ହେଲା, ସିରିୟସ୍ ହେଲା, ତାକୁ ତ ସହର ତକ ଆସିବାକୁ ଆମ୍ବୁଲାନ୍ସ ତ ସଫିସିଏଣ୍ଟ ନାହିଁ। ସହର ତକ ଆସିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। ସେ ବହୁତ ଲୋକ ବାଟରୁ ଚାଲି ଯାଉଛନ୍ତି, ତାଙ୍କର ଡେଥ୍ ହେଇଯାଉଛି।
ମୁଁ ନିଜେ ଦେଖିଛି ଭାଇ କି ମାନେ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି, ଆପଣମାନେ ବି ଯଦି ଦେଖୁଥିବେ, ଆପଣ ରିଲେଟ୍ କରିପାରିବେ। ଆପଣଙ୍କର ଖୋର୍ଦ୍ଧାରେ ଯେଉଁ ହସ୍ପିଟାଲ ଅଛି, ଖୋର୍ଦ୍ଧାରେ ଯେଉଁ ହସ୍ପିଟାଲ, ଖୋର୍ଦ୍ଧାରୁ ଆପଣ ଯଦି ଯିବେ ଟୁୱାର୍ଡ଼ସ୍ 15 କିଲୋମିଟର ପର୍ଯ୍ୟନ୍ତ କି ଆପଣ ତାଠୁ ବି ଅଧିକା ଯିବେ 30 କିଲୋମିଟର ପର୍ଯ୍ୟନ୍ତ, ସେଠି ଗୋଟେ ବି ଆପଣ ହସ୍ପିଟାଲ ପାଇବେନି। ତ ସେଠୁ ଲୋକ ଆପଣଙ୍କର ହସ୍ପିଟାଲ ପାଇଁ ସଫର କରିକି ଆସିବେ, 30-25 କିଲୋମିଟର ପାଖାପାଖି ଆସିବେ। That two ବି ଯଦି କିଏ ଡେଲିଭରି ମାନେ ପେସେଣ୍ଟ ଥିବେ କିମ୍ବା ଯେଉଁ ମହିଳାଙ୍କର ମାନେ କିଛି ପିଲା ଛୁଆ ହେବାର ଥିବ, ସେମାନେ ଦୂରରୁ ଆସିବେ, ବହୁତ ଦୂରରୁ ଆସିବେ ଆଉ ଆସି ଖୋର୍ଦ୍ଧା ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ। ତ ସେଭଳିଆ ସିଚୁଏସନ୍ ପାଇଁ ମାନେ ଆମ୍ବୁଲାନ୍ସ ମଧ୍ୟ ଆଭେଲେବୁଲ୍ ନଥାଏ ବେଳେବେଳେ ନିଜର
ସେଇଟା ହିଁ ଆପଣଙ୍କୁ କହିଲି ନା କି ଆମ୍ବୁଲାନ୍ସ ଲ୍ୟାକ୍ ଅଫ୍ ଥ୍ରୀ ପିଲର କଥା ଆପଣ ମୋତେ କହିଲେ, ଡକ୍ଟର, ଆମ୍ବୁଲାନ୍ସ ଆଉ ବେସିକ୍ ଫ୍ୟାସିଲିଟିସ୍। ଆମ୍ବୁଲାନ୍ସ ଆପଣଙ୍କୁ ଦରକାର। ଫାର୍ଷ୍ଟ କଥା ବେସିକ୍ ଫ୍ୟାସିଲିଟିସ୍ କ'ଣ ହେଇଗଲା, ଇମିଡ଼ିଏଟଲି ତା ନିଜ ଗାଁରେ ସିଏ ବେସିକ୍ ଯେତିକି ଜିନିଷ ତାର ହେଲ୍ଥ ଫ୍ୟାସିଲିଟିସ୍ ଥିବା ଦରକାର, ଏତିକି ରହିଲା। ଦେନ୍ ଯେ ଆମ୍ବୁଲାନ୍ସ ଯଦି ଏତେ ଆଭେଲେବୁଲ୍ ଥିବ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ଆଉ ସେ ଡକ୍ଟର ଥିଲେ ସିଏ ଇମିଡ଼ିଏଟଲି କିଛି ଆଉ ଯଦି ଡକ୍ଟର ନଥିବ, ଫ୍ୟାସିଲିଟିଜ୍ ଥିବ, ତାକୁ କିଏ ଦେବ ଟ୍ରିଟମେଣ୍ଟ? ଆପଣ ମୋ ଗାଁରେ ହସ୍ପିଟାଲଟା ବଢ଼ିଆଟା ଖୋଲା ହେଇଛି, ମାନେ ମୁଁ ଆପଣଙ୍କୁ କହୁଛି, ସପୋଜ୍ ହସ୍ପିଟାଲ ଖୋଲା ହେଇଛି, ସେଠି କେହି ନାହାନ୍ତି। ଆପଣ ଯାଇକି ପ୍ରୋବ୍ଲେମ୍ ହେଇଥିବ, କ'ଣ ହେଇଥିବ, ହାର୍ଟ କ'ଣ ହେଇଗଲା, ଆପଣ ଯାଇକି କାହାକୁ ପଚାରିବେ? ନା ନାଇଁ ମୋର ତ ଏଇ ତିନିଟା ଜିନିଷ, ଥ୍ରୀ ପିଲରରେ ମୁଁ କହିବି ଆମକୁ: basic facilities in the rural area, ground areas, doctor, at least one doctor, communication ପାଇଁ ଆମ୍ବୁଲାନ୍ସ। ଏଇ ତିନିଟା ଜିନିଷ ତ ମେଜର। ଏତିକି ହେଲେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସିଫ୍ଟ ହେଇପାରିବେ, ଆପଣଙ୍କୁ ସପୋର୍ଟ ମିଳିବ, ସବୁ ଜିନିଷ ଏଇଟା।